ବାବା ଜଣ ସବୁବେଳେ ଗୋଡ଼ ହଲଉଛନ୍ତି।
ଭଲ ଅଛନ୍ତି, ଆଉ କ'ଣ କରିବେ ବସିକି?
ସବୁବେଳେ ହଲି ଚାଲିଛି। ଭିଡ଼ିଓ କରୁଛି, ଭିଡ଼ିଓ କରୁଛି, କଥା ହଉ।
ବାବା ଖାଲି ପଚାରୁଛନ୍ତି ଦରମା କେତେ ବଢ଼ିଲା। ସେ ତାଙ୍କ ମୁଣ୍ଡ ଠିକ୍ ହେଇସାରିଲା ପରେ ସେ କୋଶ୍ଚିନ୍ଟା ପଚାରୁଛନ୍ତି। ସବୁବେଳେ ମୁଁ ଆଇଲେ ଆଗେ ପଚାରନ୍ତି ନା। ହଁ, ଗ୍ୟାସ୍ ସବୁବେଳେ ଭରିକି ରହିଲେ ବଢ଼ିବନି।
ବଡ଼ ଭାଇ ତାର ସକାଳୁ ରେଡ଼ି ହେଇକି ଅଫିସ୍ ବାହାରିଲାଣି। ଆମେ ସବୁ ଗପସପ କରୁଛୁ। ଆଉ ଘରେ ଗୋଟେ ଡେଥ୍ ହେଇଯାଇଛି, ବଡ଼ ଜେଜେବାପାଙ୍କ ଭାଇଙ୍କ ଡେଥ୍ ହେଇଯାଇଛି, ସେଥିପାଇଁ ଇଏ ହେଉଛନ୍ତି ସେଇ ଜେଜେବାପା। ସମସ୍ତେ ଏମିତି ବାହାରେ ଶୁଆଶୁଇ କରୁଛନ୍ତି, ଜିନିଷପତ୍ର ଖେଳାମେଳା କରିଛି, ତ ସେଗୁଡ଼ାକୁ ଇଗ୍ନୋର କରିବେ। ସାନ ଭାଇ କଟକରୁ ଆସିକି ପହଞ୍ଚିଗଲାଣି।
ଭାଇ ହେଇଗଲେ, ତାଙ୍କ ସାଙ୍ଗ କିଏ ଆସିଛନ୍ତି, ତା ଖାଇବାକୁ ଯିବେ ନା କ'ଣ ସେୟା କହୁଥିଲେ। ମୁଁ କହିଲି ତ ଡାକିବି ବୋଲି। ହେ ଆସିଲେ ସବୁ।
ମୁଣ୍ଡିଆ
ମାଇଲା, ମୁଣ୍ଡିଆ ମାଇଲା, ଶାଶୁ ଶ୍ୱଶୁରକୁ ମତେ ମାଇଲା। ଏଇ ଗୋଟିଏ ପିଲା ପାଠ ପଢୁଛି, ଏଇ ପିଲାଟା ଭଲ ପିଲା। ଆଉ ଏସବୁ କୁଆଡ଼େ ପଳେଇଲେଣି ଦୌଡ଼ିକି। ଗୁନଗୁନ, ସେଟା କାହାର ଆଣିଛୁ?
ଏଇଟା ମୋର ଖେଳୁଥିଲା। ୟାର ପା ଟିଚର ଦେଖା, କ୍ଲାସ ଟିଚର ଟିକେର।
ଆଜି ଆଉ କ'ଣ କିଣିଲ?
ଆଜି ଆମେ ସେ ତାଙ୍କର ଏଇଟା କିଣିଲେ, ମୁଁ ମୋର କିଛି କିଣିନି। ରହ ନା।
ଶୁଣ।
ଏମାନେ ତାଙ୍କର କଣ
ଆମର ତ ଏତେ ଝଗଡ଼ା ହେଇଛି, ବାବାର
ଏଇଟା ସବୁ ରେକର୍ଡ ଅଛି ତାପରେ।
ବାବା ମାମାର ଝଗଡ଼ା ହେଇଛି।
ଆଚ୍ଛା, ଖର୍ଚ୍ଚ ହେଇଛି।
ବସିକି ଗୋଡ଼ ହାତ ଟେକିକି ବସିକି ଯିବେ। ମାନେ ନେକ୍ସଟ ଷ୍ଟପେଜ ହେଉଛି ଯଖପୁରା। ଯଖପୁରାରେ ପ୍ଲାଣ୍ଟ ଲୋକ ଗୁଡ଼ାଏ ଉଠିଯିବେ, କଲେଜ ଡ୍ୟୁଟି। ଆପଣ ଯଖପୁରା ପାଖରେ ମାନେ ଆରାମସେ ବସିକି ଗଲା। କାଲି ରବିବାର ଅଛି।
ରାତିରେ ଶୋଇବା ପୂର୍ବରୁ ବର୍ତ୍ତମାନ ସମସ୍ତେ ବସିକି ଗୋଟେ ଡିସ୍କସନ୍ ଚାଲିଛି। ଇଏ କାଲି ପଳେଇବେ, ଟ୍ରେନ୍ କେତେବେଳେ ଅଛି କ'ଣ। ବଡ଼ ଭାଉଜ, ସାନ ଭାଉଜ, ବୋଉ ସବୁ ବସିକି ଜୋରଦାର ଗପସପ ଡିସ୍କସନ୍ ଚାଲିଛି।
ଇଏ ଦି ଜଣ ଏଠି ତାଙ୍କର ଏକୁଟିଆ ଖେଳ ଚଲେଇଛନ୍ତି।
ମୁଁ ତ ତମର ଗୀତ ଶୁଣିଛି ୟୁଟ୍ୟୁବରେ।
ସତ? କୋଉ ଗୀତଟା? ହଁ, ମେରେ ନସିବ। ଇସ୍, ବଢ଼ିଆ। ଆଉ ଭଲ ଲାଗିଲା ତୋତେ?
ଏଇଟା ଆମର ଯୋଉ ମର୍ଗେଜ ପଡ଼ିଥିଲା ହେଲା, ଏଇ ମର୍ଗେଜଟା ହଟେଇବାକୁ ଏଇ କାଗଜଟା ଆଜି ବନା ହେଲା। ଏଇଟା ମର୍ଗେଜ ଯୋଉ ପଡ଼ିଥିଲା ତାର କପିଟା ହେଲା। ଏଇଟା ଏନ୍ଓସିଟା, ଇନକନଭେନିଏନ୍ସ ସାର୍ଟିଫିକେଟ୍।
ଭିଣେଇ କାଲି ପଳେଇବେ, ସେଥିପାଇଁ ବଡ଼ ଶଳାକୁ ସବୁ ବୁଝେଇ ବୁଝା ଦେଇକି ଯାଉଛନ୍ତି, କାହିଁକିନା ଏଠି ସବୁ ପ୍ରକାର ଯାହା ବି ଆମର କାଗଜପତ୍ର ସବୁ ସିଏ ହିଁ ସବୁ ଦାୟିତ୍ୱ ନେଇକି ସବୁ ତାର ରଖାରଖି କରେ, ବୁଝେ କେଉଁ ଅଫିସରୁ କ'ଣ କାଗଜ ବାହାରିବ, କାହା ପାଖରେ ନେଇକି ଦିଆଯିବ, ଏସବୁ ତାଙ୍କର ଦୁଇ ଜଣ ଡିସ୍କସନ୍ କରିକି ସବୁ ବୁଝାବୁଝି ହେଉଛନ୍ତି। ହଉ, ସେମାନେ ତାଙ୍କର ଡିସ୍କସନ୍ କରୁଥାନ୍ତୁ। ରାତି 11:30 ହେଇଗଲାଣି। ବର୍ତ୍ତମାନ ଆମେ ଯାଉଛୁ ଶୋଇବା ପାଇଁ। ଏଇଟା 2 ଦିନର ବ୍ଲଗ୍ ବନୁଛି। ଏ ଭିଡ଼ିଓଟା ବହୁତ କମ୍ ସମୟ ଥିଲା, ଖାଲି ଛୋଟ ଛୋଟ କ୍ଲିପ୍ସ ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଏପଟୁ ଗଡ଼ି ଆସିଲେ ନା, ଗୋଟେ ଗଡ଼ିଆଟେ ଅଛି, ସେ ଗଡ଼ିଆ କଡ଼ରେ ରହୁଥିଲେ ଆମର।
ମନେ ପଡ଼ିଗଲା, ଭିଡ଼ିଓ ଟିକେ କରିଦିଏ।
ସକାଳୁ ସକାଳୁ ଗୋଟେ ମେଳା ଲାଗିଗଲାଣି ଘରେ, ଗପସପ। ଅଣସୁଧିଆରେ ସବୁ ତଳେ ଶୋଉଛନ୍ତି, କିଛି ଛୁଆଁ ଛୁଇଁ ନାହିଁ ଘରେ, ଅଣସୁଧିଆ ହେଇଯାଇଛି।
ରୁମ୍ ଗୁଡ଼ା ସବୁ ବନ୍ଦ କରିଦେଇଛନ୍ତି, ଖାଲି ୟୁଜ୍ ଜିନିଷ କିଛି ଆଣିକି ଡ୍ରଇଂ ରୁମ୍, ଡାଇନିଂ ରୁମ୍ରେ ଶୋଉଛନ୍ତି। ଆଉ ଇଏ ଆମର ରେଡ଼ି ହେଇକି ଭୁବନେଶ୍ୱର ବାହାରି ପଡ଼ିଲେଣି ସକାଳୁ, ତେଣୁ ଚା ପିଇକି ଗୋଟେ ଗପସପ ଚାଲିଛି ବିଛଣା ଉପରେ।
ଆମର ସକାଳୁ ସକାଳୁ ଡେଲି ଆସୁଛି ବରା, ଇଡଲି, ଇଏ ବଢ଼ିଆ ଗୁଲଗୁଲା। ଏଇଟା ପୁରା ମସ୍ତ ଲାଗୁଛି, ପୁରା ମସ୍ତ କୁରକୁରେ। ଡେଲି ଆମର ଖିଆ ଚାଲିଛି, ଆଉ କିଛି ନାହିଁ। ଏଇଟା ବଢ଼ିଆ ମସ୍ତ ଲାଗୁଛି ପୁରା। ସୁଜି ଇଡଲିଟା ଡେଲି ଆସୁଛି, ସଫ୍ଟ ସଫ୍ଟ ବଢ଼ିଆ। ଏଇଠି ଡେଲି ଖାଇବାକୁ ମିଳୁଛି।
ମୁହଁ ଦେଖୁଛି ନା ଜୋତା ଦେଖୁଛି?
ସବୁ ଦେଖୁଛି। ଟ୍ରେନ୍ ଟାଇମ୍ ହେଇଗଲାଣି, ତେଣୁ ଇଏ ଆମର ବାହାରି ପଡ଼ିଲେଣି। ଏଠି କାଠର କାମ ଚାଲିଛି, ସୋଫା, ଡାଇନିଂ ସବୁ ଥୁଆ ହେଇଛି, ଅଧା ଅଧା ତିଆରି ହେଇକି।
ଭାଙ୍ଗିଯିବ, ଭାଙ୍ଗିଯିବ।
ବସନି।
ଦିଟା କରିବା କଥା, ସେ ମୁଁ ଗୋଟେ କରିଦେଉଛି। ନା, ଦିଟା ଡୋର୍ କରିବା କଥା, ଏପଟେ ଗୋଟେ ସେପଟେ ଗୋଟେ କରିବା।
ସେଟା ମୁଁ ଦେଲି ବିଗ୍ ସାଇଜ୍ ଗୁଡ଼ା।
ବ୍ୟାଗ୍ ଏଇଠି ଟାଙ୍ଗିଦବ।
ଏଇଟା ଭାଇ, ବ୍ୟାଗଟା ଟାଣି ଦବ ନା? ଏଇ ବ୍ୟାଗଟା ଟାଣି।
ଦିଟା ହାଲକା ଅଛି ସେ ବ୍ୟାଗଟା।
ସକାଳଟାରୁ।
ଆମ ଘର ଓସ୍ତ ଗଛ ହେଲା ଆମର ପଏଣ୍ଟ, ଓସ୍ତ ଗଛ ନା।
ଯିଏ ବୋଇଲେ ଯିଏ ଧର କୁରିୟର ବାଲା କିଏ ବାଲା କିଏ ଫୋନ୍ କରୁଛନ୍ତି ଧର ମୋତେ, ସେଇପଟେ ଯାଅ, ଯୋଉ ଓସ୍ତ ଗଛଟା ଅଛି, ସେ ଓସ୍ତ ଗଛ ପାଖରେ ଯୋଉ ଗଳିଟା, ସେ ଗଳିଟା ପଡ଼ିବ 3 ନମ୍ବର ଘରଟା ରାଇଟ୍ ଯିବ। ହଁ। ଭଞ୍ଜା ଛୁଆ ମୋର କେତେ ଡେଙ୍ଗା ହେଲାଣି।
ତୋଠୁ ଡେଙ୍ଗା ଅଛି ନା କଣ? ନା ସେମ୍ ଅଛି ବୋଧେ।
କିଏ? ସେ ଖାଲି ଯାଇଛି, ମୁଁ ଚପଲ ପିନ୍ଧିଛି।
ତାହେଲେ ତୋଠୁ ସେ ଡେଙ୍ଗା ଟିକେ ଅଛି।
ନା, ଡେଙ୍ଗା କୁଆଡ଼େ?
ବୋଉ ତାଠୁ ଡେଙ୍ଗା ଅଛି ନା, ଦେଖିଲ।
କାନ୍ଧଟା ଦେଖୁନୁ, ଏ କାନ୍ଧଟା।
କାନ୍ଧ ଯେ ତ ଟିକେ ଲାଗୁଛି।
କାନ୍ଧଟା ତଳୁ, କିନ୍ତୁ ମୁଣ୍ଡ ଡେଙ୍ଗା। ତୋ ବେକଟା ଲାଗି ଯାଇଛି, ତା ବେକଟା ଲମ୍ବା ଅଛି। ତା ସ୍ୱାମୀ ଆସି ବସିଲେ, ସେ ଆଇଲା ବାଢ଼ିବାକୁ।
ତାକୁ ଅଳ୍ପ ଦେବୁ ହେଲା।
ହେଇ।
ଆଉ କ'ଣ, ତୁ ଡେଲି କହୁଛୁ ଛଅଟା ଖାଇବି, ତ ଦିଟା ଦେ।
ଏଇ ଲଞ୍ଚ କରିସାରିଲା ପରେ ଡୁଡାର ମୋର ବି ଆଜି ଭୁବନେଶ୍ୱର ବାହାରିକି ପଳେଇବୁ। ଆପଣମାନଙ୍କୁ ମୋ ପରିବାରର ସମସ୍ତଙ୍କ ସହିତ ମିଶାଇବାକୁ ଏ ଭିଡ଼ିଓଟି ବନେଇଥିଲି। ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟସଟେ ନିଶ୍ଚିତ ଭାବରେ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମ ପାଇଁ ଡେଲି ବାହାରୁ ବଢ଼ିଆ ଖାଇବା ଆସୁଛି, କିନ୍ତୁ ବୋଉ ଏଠି ଆମର ସିଝା ଖାଉଛି। ଅଣସୁଜିଆ ପାଇଁ ସମସ୍ତେ ସିଝା ଖାଉଛନ୍ତି, ତ ଦି ଭାଉଜ ବି ତାଙ୍କର ବାଢ଼ି ନେଇଛନ୍ତି ସେଠି ବସିକି ସିଝା ତରକାରୀ ଆଉ ବାକି ସବୁ ଜିନିଷ। ସାଙ୍ଗମାନେ, ପୁରୁଣା ଆଲବମ୍ରୁ କିଛି ଫଟୋ କଲେକ୍ଟ କରି ବାବା ବୋଉଙ୍କର ଏ ଭିଡ଼ିଓରେ ମୁଁ ପକାଉଛି, ଆପଣମାନେ ଦେଖିବେ। ଦେଢ଼ ବର୍ଷ ପରେ ମାତ୍ର 2 ଦିନ ପାଇଁ ଆସିଥିଲି, ତ ଛୋଟ ଛୋଟ କ୍ଲିପ୍ସ ନେଇକି ଏ ଭିଡ଼ିଓ ଏଇଠି ବନେଇ ଦେଇଛି। ତ ବାପାଙ୍କ ଦେହ ବହୁତ ଖରାପ ଥିଲା, 7-8 ମାସ ପରେ ସେ ରିକଭରି କରିଛନ୍ତି, ତ ମନ ବହୁତ ଇଚ୍ଛା ହେଉଥିଲା ତାଙ୍କୁ ଦେଖିବା ପାଇଁ, ସେଥିପାଇଁ ଆସିଥିଲି। ଏଠି ରାତିରେ ମେଳା ବୁଲିବାକୁ ଯାଇଥିଲୁ, ତ ତାର ଭିଡ଼ିଓ ବି ମୁଁ ନେକ୍ସଟ ଅପଲୋଡ଼ କରିବି। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବେ କମେଣ୍ଟସରେ ଜଣାଇବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ନମସ୍କାର।